ମ୍ୟାଡ଼ାମ, ପରିଚୟଟା ଦେବେ।
District VBD consultant, CDMO ଅଫିସ, Cuttack.
Madam, କ'ଣ କହିବେ ଆଜିର ଏ କାର୍ଯ୍ୟକ୍ରମ ଉପରେ, ସଚେତନତା କାର୍ଯ୍ୟକ୍ରମ ଉପରେ?
ଆମର କଟକ ଜିଲ୍ଲାରେ ଡେଙ୍ଗୁ କେସ୍ ତ ବହୁତ କମ୍ ଅଛି। ଅର୍ବାନ ଏରିଆରେ ଏପର୍ଯ୍ୟନ୍ତ 24ଟି କେସ୍ ଚିହ୍ନିତ ହେଇଛି। ତା ଭିତରୁ 8ଟା କେସ୍ ଅନଟ୍ରେସ୍ଡ ଅଛି। ଆଉ ଯେଉଁ ବାକି କେସ୍ ରହିଲା, ସେଗୁଡ଼ାକ ସବୁ ଫଲୋଅପ୍ କରାଯାଉଛି। ପ୍ରତି କେସ୍କୁ ଆମର CHO team ସେମାନେ ଇନଭେଷ୍ଟିଗେସନ୍ କରୁଛନ୍ତି। ଘରକୁ ଘର ବୁଲି ଆଶା ଅଙ୍ଗନବାଡ଼ି ଘରକୁ ଘର ବୁଲୁଛନ୍ତି। ତାଙ୍କ ଘର ପାଖରେ, ଘର ଉପରେ କିମ୍ବା ଘର ଚାରିପାଖରେ ଯେଉଁଠି ପାଣି ଜମି ରହିଥିବ, ସେଇ ଜାଗା ଗୁଡ଼ାକ ଦେଖୁଛନ୍ତି। କେମିତି ସୋର୍ସ ରିଡକ୍ସନ୍ କରାଯିବ, ସେଇଟା ପାଇଁ ଚେଷ୍ଟା କରୁଛନ୍ତି। ଲୋକଙ୍କୁ ରାଲି ମାଧ୍ୟମରେ ସଚେତନ କରାଯାଉଛି, ଟେମିଫସ୍ ପକାଯାଉଛି। ଯେଉଁ ଜାଗାରେ ପାଣି ଜମା ଯାଇଥିବ, ସେଇ ଜାଗା ଗୁଡ଼ାକ ସଫା
ସେଇଟା।